ମାନବ ଦାନବ ମାତ୍ର ପାପନେତ୍ର ଯୋଗୁଁ ଏଇ ସମାଜର ସାଧୁ ସନ୍ଥ ଜ୍ଞାନୀମାନଙ୍କୁ ନ ପାରନ୍ତି ଚିହ୍ନି। ପାପ ନେତ୍ର ପରିବର୍ତ୍ତେ ଯେବେ ଶୁଭ ନେତ୍ରରେ ପରିଚାଳିତ ହୁଅନ୍ତି, ମର୍ତ୍ତ୍ୟପୁରଟା ମଧ୍ୟ ପାଲଟି ଯାନ୍ତା ସ୍ୱର୍ଗର ସାମ୍ରାଜ୍ୟ। ପାପ ଦୃଷ୍ଟିରେ ପରିବେଷ୍ଟିତ ହୋଇ ନ ମାନନ୍ତି ଗୁରୁ ଗୁରୁଜନ। ପିତା ମାତା ଭାଇ ବନ୍ଧୁକୁ ଅସମ୍ମାନ କରି ପଶୁଛନ୍ତି ପାତାଳର ଅନ୍ଧାର ଗର୍ଭରେ।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ତୁମେ ବୈକୁଣ୍ଠ ଭୁବନେ?
ପ୍ରଭୁ, ଅନ୍ଧ ଠିକ ସେମାନଙ୍କୁ କୁହାଯାଏ ପ୍ରଭୁ, ଯେଉଁମାନେ ସ୍ୱାର୍ଥପର, ଅହଙ୍କାରୀ, କ୍ରୋଧୀ ଆଉ ପର ନାରୀ ପ୍ରତି ଆକୃଷ୍ଟ ହୁଅନ୍ତି, ସେହିମାନଙ୍କୁ ଏହି ସମାଜରେ ଗୋଟାଏ ଗୋଟାଏ କଳଙ୍କ ପୁରୁଷ କୁହାଯାଏ ପ୍ରଭୁ।
ତୁମେ କାହା କଥା କହୁଛ ନାରଦ?
ପ୍ରଭୁ।
କଣ ହୋଇଛି ତୁମର?
ପ୍ରଭୁ, ମୋର ନୁହେଁ ଠାକୁରେ, ଆପଣଙ୍କର।
ଦେବର୍ଷି।
ପ୍ରଭୁ।
କୁହନ୍ତୁ ଦେବର୍ଷି, କଣ ହୋଇଛି?
ଶୁଣ କରୁଣା ସାଗର ହେ, ସ୍ରୋତେ ବୁଡ଼ିବ ଏ ସଂସାର। ଶୁଣ କରୁଣା ସାଗର ହେ। ହୁଅଇ ଉତ୍ପାତ ମୂର୍ଖ କଳ୍ପାସୁର, ହୁଅଇ ଉତ୍ପାତ ମୂର୍ଖ କଳ୍ପାସୁର, କାନ୍ଦୁଛି ଭକ୍ତ ତୁମର। ଶୁଣ କରୁଣା ସାଗର ହେ। ସହିଣ ପାରିଣ ମାତା ଯେ ହିଙ୍ଗୁଳା ଗଲେ ମୂର୍ଖ ଦୈତ୍ୟ ପାଶ, ନ ମାନି ବାରଣ କଲା ଘୋର ରଣ, ନ ଶୁଣୁଛି କାହାରି। ତାର ମୃତ୍ୟୁ ଚିନ୍ତା କରନ୍ତୁ ହେ ପିତା, ବଞ୍ଚି ରହିବ ମରତ। ଧ୍ୱଂସ ହୋଇଯିବ ସୁନାର ସଂସାର, ନ ରହିବ ତୁମ। ନୋହିଲେ ଧ୍ୱସିବ ଜାଣେ ନ ରଖିବ, ନୋହିଲେ ଧ୍ୱସିବ ଜାଣେ ନ ରଖିବ, କାତର ବ୍ରଜ ମନର। ଶୁଣ କରୁଣା ସାଗର ହେ।
ଦେବର୍ଷି।
ପ୍ରଭୁ।
ଜନ୍ମ ପରେ ମୃତ୍ୟୁ, ବିଧାତା ଲିଖନ ତାକୁ ଆନ କରି କେହି ବଞ୍ଚି ନ ପାରିବେ ଏହି ଧରଣୀ ବକ୍ଷରେ।
ପ୍ରଭୁ।
ଯିଏ ଯେଉଁ ମଣ ଗର୍ବେ ତାକୁ ଏଡ଼େ ସୁନ୍ଦର ପାହାଚ ଯିବାକୁ ହିଁ ପଡ଼ିଥାଏ ଦେବର୍ଷି।
ପ୍ରଭୁ।
ଦେବର୍ଷି।
ତେବେ କଳ୍ପାସୁରର ମରଣ କାହା ହସ୍ତରେ ଲଭିବ ପ୍ରଭୁ?
ଶୁଣ ଗିରା ବ୍ରହ୍ମାନନ୍ଦନ, କଳ୍ପାସୁର ମୃତ୍ୟୁ ଅଛି ଲୁଚିଣ। ଶୁଣ ଗିରା ବ୍ରହ୍ମାନନ୍ଦନ।
ମିଛ କୁହେ?
ଦେବର୍ଷି।
ପ୍ରଭୁ।
ସତ୍ୟ ପଥରେ ଯାଉ ଯାଉ ତୁମେ ଦିନେ ଅସତ୍ୟର ଶିକାର ହୋଇ ଧରିଥିଲ ନାରୀ ବେଶ ନା? ଅପେକ୍ଷା କର, ଅପେକ୍ଷା କର, ନିଶ୍ଚୟ ଦେଖିବ କଳ୍ପାସୁର ମୃତ୍ୟୁ। ମୁଁ ବି ଅପେକ୍ଷା କରି ରହିଲି, ଦେଖିବି କଳ୍ପାସୁର ମୃତ୍ୟୁ।
ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଫୁଲ ଫୁଟି ଜଗତରେ ବାସୁଥାଇ ସତ, ହେଲେ ତାହାର ସୁବାସରେ ହେ ଦୁନିଆ ଜନତା ପାଉଥାନ୍ତି ମୁକ୍ତିର ପଥ। ଦେଖିବା କିପରି ଛଳରେ ଛଳନା ମାୟା ଛନ୍ଦି ପକାଉଛନ୍ତି ମୂର୍ଖ କଳ୍ପାସୁରର ଜୀବନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।